Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ମିଠା ଦହି ବନାଇବା। ଏହି ମିଠା ଦହି ସାଧାରଣତଃ ଗରମ ଦିନରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ, ପ୍ରଥମେ ଦେଖିନେବା ଏହାର ଡିଟେଲ୍ ପ୍ରୋସେସ୍କୁ, ଏହାକୁ ଆମେ କିପରି ବନାଇବା। ଏଇଠି ଦେଖିନିଅନ୍ତୁ, ମୁଁ ଗୋଟେ ଛୋଟ କରାଇ ବସାଇ ନେଲି ଏବଂ ଏଥିରେ ଗୋଟେ ଚାମଚ ଦେଶୀ ଘିଅ ପକାଇ ନେଉଛି, କାହିଁକି ନା ବହୁତ ଭଲ ଫ୍ଲେଭର୍ ଆସିବ। ଏଇଠି ଗୋଟେ ଚାମଚ ଚିନି ପକାଇ ନେଉଛି, କାରଣ ମିଠା ଦହି ଟିକେ କଲର୍ ରେଡ଼ିସ୍ ହେବା ଦରକାର। ସେଥିପାଇଁ ମୁଁ ଏଠି ଚିନିକୁ ପକାଇ ନେଲି। ଏହି ଚିନିକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଇଠି 4ରୁ 5 ମିନିଟ୍ ଆମେ ୱେଟ୍ କରିବା। ଗରମ ହେଇଯିବା ପରେ ଏହାକୁ ମିଶାଇ ନେବା। ଏଇଭଳି ଏଠି ଆମର ଚିନି ଗରମ ହୋଇ ଆସିଲାଣି। ଏଇଭଳି କଲର୍ ବି ମଧ୍ୟ ଆସିଲାଣି। ଟିକେ ସ୍ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି, ଯେଉଁଟାକି ଆମର ଟିକେ ରେଡ଼ିସ୍ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଠି ଦେଖନ୍ତୁ, ଆମର ଟିକେ ରେଡ଼୍ କଲର୍ ଆସିଗଲାଣି। ଏଥିରେ ଏବେ ଆମେ କ୍ଷୀରକୁ ପକାଇ ନେବା। ଏଇଠି ମୁଁ 250 ml କ୍ଷୀର ପକାଇ ନେଇଛି। ଏଇଭଳି ଭାବେ କ୍ଷୀରକୁ ଭଲ ରୂପେ ଆମେ ଫୁଟାଇ ନେବା, ଯାହାଫଳରେ କି ଆମର ମିଠା ଦହି ବହୁତ ଭଲ ରୂପେ ବସିବ ଏବଂ ବହୁତ ଭଲ ରୂପେ ପ୍ରିପେୟାର ହେବ। ଏଇଠି କ୍ଷୀରକୁ ଏଭଳି ମିଶାଇବା ଏବଂ ଫୁଟାଇ ନେବା। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଫୁଟାଇ ନେବା, ଯାହାଫଳରେ କି ଆମର ମିଠା ଦହି ବହୁତ ହି ଭଲ ବନିବ। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ବର୍ଣ୍ଣରକୁ ବନ୍ଦ କରିନେବା, କାହିଁକି ନା ଏହାକୁ ଟିକେ ଭଲ ରୂପେ ଥଣ୍ଡା କରିନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଚିନି ପକାଇ ନେଉଛି। ଏଇଭଳି ଏହାକୁ ମୁଁ ମିଶାଇ ନେଲି। ଏବେ ଏହାକୁ ବର୍ଣ୍ଣର ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ବି ହୋଇଗଲାଣି। ଏବେ ଏଇଠି ମୁଁ ଅଳ୍ପ କିଛି ଦହି ନେଇଛି। ଏଇ ଦହିକୁ ଟିକେ ମୁଁ ଛାଣି ନେଉଛି, କାହିଁକି ନା ଏଥିରେ ଥିବା ପାଣି ପୁରାପୁରି ବାହାରିଯିବ। କାହିଁକି ନା ଆମେ ଏହି ମିଠା ଦହି ବନାଇବା ବେଳେ ବିଲକୁଲ ବି ପାଣି ନ ରହିବା ଦରକାର। ଏବେ ମୁଁ ଏହାକୁ ଥଣ୍ଡା କରି ନେଉଛି। ଏହାକୁ ବେଶୀ ମଧ୍ୟ ଥଣ୍ଡା ରଖିବାନି, ଟିକେ ଉଷୁମ ଥିବା ଅବସ୍ଥାରେ ହିଁ ଆମେ ଏହାକୁ ପକାଇ ନେବା। ଏବେ ଏହି ଦହିକୁ ଭଲ ରୂପେ ମିଶାଇ ନେଉଛି। ଏଭଳି ଏହାକୁ ଭଲ ରୂପେ ମିଶାଇ ନେବି, ଯାହାଫଳରେ କି ଆମର ଦହି ବହୁତ ହି ଭଲ ବନିବ। ଏବେ ଏଥିରେ ଅଳ୍ପ ପରିମାଣର କ୍ଷୀରକୁ ମିଶାଇ ନେଉଛି। ଏବେ ଏଥିରେ ଏଇଭଳି ଟିକେ କ୍ଷୀର ମିଶାଇ ଦହିକୁ ମିଶାଇ ନେବି। ଆସ୍ତେ ଆସ୍ତେ କରି ଏହାକୁ ମିଶାଇ ନେବା, ଯାହାଫଳରେ କି କ୍ଷୀର ଏବଂ ଏହି ଦହି ଭଲ ରୂପେ ମିଶିବ। ଏବେ ଆମେ ଏହାକୁ କ୍ଷୀରରେ ମିଶାଇ ନେବା।
ଏଠି ଦେଖି ନିଅନ୍ତୁ, ଏଇଭଳି ଭାବେ ମୁଁ କ୍ଷୀରରେ ମିଶାଇ ନେଲି ଏବଂ କ୍ଷୀରକୁ ଭଲ ରୂପେ ଟିକେ ମିଶାଇ ନେଉଛି, ଯାହାଫଳରେ କି ଆମର ମିଠା ଦହି ବହୁତ ଭଲ ରୂପେ ବସିବ। ଏବେ ଏହି ଦହିକୁ ଆମେ ଏଇଭଳି ଭାବେ ବନାଇ ନେବା। ଏହି ଦହି ବସିବା ପାଇଁ ଆମେ 5ରୁ 6 ଘଣ୍ଟା ଛାଡ଼ିଦେବା। ଏବେ ମୁଁ ଏହାକୁ ଏଇଭଳି କଭର୍ କରି ନେଉଛି ଏବଂ 5ରୁ 6 ଘଣ୍ଟା ଛାଡ଼ି ଦେଉଛି ବସିବା ପାଇଁ। ଏହାକୁ ରୁମ୍ ଟେମ୍ପରେଚରରେ ଆମେ ବସାଇ ନେବା, ଯାହାଫଳରେ କି ଏହା ବହୁତ ଭଲ ରୂପେ ବନିବ। ଏବେ ତ ଆମର ଅଲରେଡ଼ି 6 ଘଣ୍ଟା ହୋଇଗଲାଣି, ଦେଖିନେବା। ଏବେ ଦେଖନ୍ତୁ, ଆମର ବହୁତ ଭଲ ରୂପେ ଦହି ପ୍ରିପେୟାର ହୋଇଯାଇଛି। ଏବେ ଏହାକୁ ଆମେ ଟିକେ ଥଣ୍ଡା କରିବା ପାଇଁ ଫ୍ରିଜରେ ରଖିନେବା, ଯାହାଫଳରେ କି ମିଠା ଦହି ବହୁତ ହି ଭଲ ଲାଗିବ। ସାଧାରଣତଃ ଏଇ ମିଠା ଦହିକୁ ଟିକେ ଥଣ୍ଡା କରି ସର୍ଭ କଲେ ଏହା ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଆମର ମିଠା ଦହି ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ବହୁତ କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। Thank you.